ଖଣ୍ଡପଡ଼ା ବ୍ଲକ କୁମ୍ଭାରପଡ଼ା ପଞ୍ଚାୟତ ଅଧୀନ ବାବାସାହେବ ଚାରିଟେବଲ ଟ୍ରଷ୍ଟ କାର୍ଯ୍ୟାଳୟ ପରିସରରେ ବାବାସାହେବ ଟ୍ୟୁଟୋରିଆଲର ବିଦ୍ୟାର୍ଥୀମାନଙ୍କ ତରଫରୁ ସମ୍ବିଧାନ ପ୍ରଣେତା ବିଶ୍ୱରତ୍ନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 132ତମ ଜନ୍ମଜୟନ୍ତୀ ଶୁକ୍ରବାର ପାଳିତ ହୋଇଯାଇଛି। ଏହି ଅବସରରେ ଟ୍ରଷ୍ଟର ପ୍ରତିଷ୍ଠାତା ବିଜୟ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଭାପୁର ବ୍ଲକର ସାମାଜିକ କାର୍ଯ୍ୟକର୍ତ୍ତା ତଥା ଆମ୍ବେଦକର ବିଚାରଧାରାର ଦୃଢ଼ ସମର୍ଥକ ଧୀମାନ ଜଗଦୀଶ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଟ୍ୟୁଟୋରିଆଲର ମୁଖ୍ୟ ତଥା ଆମ୍ବେଦକର ଟାଇଟ୍ ବୁଦ୍ଧିଷ୍ଟି ପ୍ରଭାତ କୁମାର ଖୁଣ୍ଟିଆ, ପଞ୍ଚାନନ ନାହକ, କାହ୍ନୁଚରଣ ପ୍ରଧାନ, ଶିକ୍ଷକ ଦିନେଶ କୁମାର ଲେଙ୍କା, ଭାରତ ମୁକ୍ତି ମୋର୍ଚ୍ଚା ନୟାଗଡ଼ ଜିଲ୍ଲାର ସଂଯୋଜିକା ଧୀମତୀ କବିତା ସାହୁ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅତିଥିମାନେ ତଥାଗତ ବୁଦ୍ଧ, ବୋଧିସତ୍ତ୍ୱ ବାବାସାହେବ ଓ କ୍ରାନ୍ତିଜ୍ୟୋତି ଜ୍ୟୋତିରାଓ ଫୁଲେଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ତ୍ରିଶରଣ ଓ ପଞ୍ଚଶୀଳ ଗାନ କରିଥିଲେ। ଅତିଥିମାନେ ବାବାସାହେବଙ୍କ ନୀତି ଆଦର୍ଶ ଓ ସଂଘର୍ଷମୟ ଜୀବନ ଉପରେ ଆଲୋକପାତ କରିବା ସହିତ ତାଙ୍କର ସ୍ମୃତିଚାରଣ କରିଥିଲେ। ପରିଶେଷରେ ତାରିଣୀ ପ୍ରସାଦ ଖୁଣ୍ଟିଆ ଧନ୍ୟବାଦ ଅର୍ପଣ କରି ସଭାକୁ ପରିସମାପ୍ତି ଘୋଷଣା କରିଥିଲେ। ନୟାଗଡ଼ରୁ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ବହୁଜନ ମିଡିଆ।